ପ୍ରଗତି ପଥରେ ଦକ୍ଷିଣ ଓଡ଼ିଶା ଲୋକଙ୍କ ବିକାଶକୁ ମିଳିବ ଗତି। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ବ୍ରହ୍ମପୁରକୁ ଯୋଡ଼ି ହେବ ଜୟପୁର। 305 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 7000 କୋଟି। ଅର୍ଥନୈତିକ ଓ ସାମାଜିକ ବିକାଶରେ ହେବ ପରିବର୍ତ୍ତନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ହକ୍ ପାଇଁ ଜାରି ରହିବ ଲଢ଼େଇ। 27ରେ ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୁଣି ଦୋହରାଇବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଡିବିଟି ପାଇଁ ସବୁ ପଞ୍ଚାୟତରେ ବ୍ୟାଙ୍କ ବ୍ୟବସ୍ଥା, 3G 4G tower ସ୍ଥାପନ ପାଇଁ ରଖାଯିବ ପ୍ରସ୍ତାବ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଲେ ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗ ଓ ନାସ୍କମ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଫ୍ୟୁଚର ସ୍କିଲ୍ ପ୍ରାଇମ୍ ଜରିଆରେ ରାଜ୍ୟର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ବିଭିନ୍ନ ଆହ୍ୱାନର କରିପାରିବେ ମୁକାବିଲା। ଡିଜିଟାଲ ଇକୋସିଷ୍ଟମରେ ଦକ୍ଷ କରିବା ମୁଖ୍ୟ ଉଦ୍ଦେଶ୍ୟ। କନ୍ଧମାଳରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଗୁଇନ୍ଦା ସୂଚନା ଆଧାରରେ ସିନ୍ଧି ପଙ୍ଗାଲ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। କିଛି ସମୟ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। କିଛି ଗୁରୁତର ହୋଇଥିବା ସୂଚନା। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ନୂଆ ସଂସଦ ଭବନକୁ ନେଇ ଥମୁନି ବିବାଦ। କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ଆର୍ଥିକ ସଙ୍କଟ ବେଳେ କାହିଁକି ଆଡମ୍ବର? ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନୀ କରା ନ ଯିବାକୁ ନେଇ ବି ବର୍ଷିଲେ ବିରୋଧୀ। ଶୁଭାରମ୍ଭରେ ସାମିଲ ହେବନି କଂଗ୍ରେସ। ବୟକଟ୍ କଲେ ଟିଏମସି, ଆପ୍, ସିପିଆଇ, ଶିବସେନା ଉଦ୍ଧବ ଗୋଷ୍ଠୀ। ମାଡ଼ି ଆସୁଛି ମହାବିପତ୍ତି। କରୋନାଠୁ ବି ଭୟାବହ ମହାମାରୀର ସାମ୍ନା କରିବ ବିଶ୍ୱ। 76ତମ ହେଲ୍ଥ ଆସେମ୍ବଲିରେ ହୁର ଚେତାବନୀ। ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖଙ୍କ ପରାମର୍ଶ। ସାମୂହିକ ଭାବେ ବିପତ୍ତିର ସାମ୍ନା କରିବାକୁ ପ୍ରସ୍ତୁତ ରୁହ କହିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଆଜି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କୁ ବିବାହ କରିବେ ଦେବୀ ପାର୍ବତୀ। ଦୁଲୁକୁଛି ସମ୍ବଲପୁର ସହର। ଚାଲିଛି ହଳଦୀ ରସମ। କନ୍ୟାଘର ଯାତ୍ରା କମିଟି ପକ୍ଷରୁ ଭବ୍ୟ ଆୟୋଜନ। ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଦିଗମ୍ବର ବେଶରେ ଦର୍ଶନ ଦେଉଛନ୍ତି ମହାଦେବ।